କ'ଣ ଆପଣଙ୍କ ଚ୍ୟାନେଲରେ ବି ଭ୍ୟୁଜ୍ ଆସୁନି, ବହୁତ କମ୍ ଭ୍ୟୁଜ୍ ଆସୁଛି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଚ୍ୟାନେଲରେ ଆଉ କେବେ ବି ଭ୍ୟୁଜ୍ କମିବନି। ଏହି ଭିଡ଼ିଓ ପରେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ି ଚାଲିବ। ଏବଂ ଶେଷରେ ମୁଁ ଏମିତି ଗୋଟେ ସେଟିଂ କହିବି, ଯାହାଦ୍ୱାରା ଆପଣଙ୍କର ଲାଇଫ୍ ଟାଇମ୍ ଚ୍ୟାନେଲ୍ ଥିବା ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓରେ ଅଟୋମେଟିକ୍ ଭ୍ୟୁଜ୍ ଆସୁଥିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ପ୍ରଥମେ ଆମେ କଥା ହେବା ଦୁଇଟା ସିଚୁଏସନ୍ ବିଷୟରେ, ଯେଉଁଥିରେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସୁନି। ସିଚୁଏସନ୍ ନମ୍ବର 1, ଆପଣ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ସେଇ ଚ୍ୟାନେଲରେ ବହୁତ କମ୍ ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ହିଁ ଆସୁନି। ସିଚୁଏସନ୍ ନମ୍ବର 2, ଆପଣ ବହୁତ ଦିନ ହେଲାଣି ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଚ୍ୟାନେଲରେ ଆପଣ ବହୁତ ବଢ଼ିଆ ଭିଡ଼ିଓ ଏବଂ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିନ୍ତୁ ତାପରେ ବି ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସୁନି। ତ ପ୍ରଥମେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଚ୍ୟାନେଲର ଆନାଲିଟିକ୍ସକୁ ନେଇଯାଉଛି, ଯେଉଁଠୁ ଆପଣ ଦେଖିଲେ ବୁଝିପାରିବେ କି ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ରହୁଛି ଏବଂ ଆପଣ କେମିତି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବାରେ ଲାଗିବ। ତ ଚାଲନ୍ତୁ, ମୋ ଚ୍ୟାନେଲର ଆନାଲିଟିକ୍ସକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଚ୍ୟାନେଲର ଆନାଲିଟିକ୍ସକୁ ନେଇ ଆସିଛି। ଯଦି ଆପଣ ମୋବାଇଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ୟୁଜ୍ କରୁଛନ୍ତି, ତେବେ ଆପଣ ମୋବାଇଲରେ ନିଜର ଆନାଲିଟିକ୍ସକୁ ଓପନ୍ କରନ୍ତୁ। ଯଦି ଆପଣ ପିସି ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ପିସିରେ ଆନାଲିଟିକ୍ସକୁ ଓପନ୍ କରନ୍ତୁ। ଆନାଲିଟିକ୍ସକୁ ଓପନ୍ କରିସାରିବା ପରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ ଏହି ରିଚ୍ ଉପରେ। ରିଚ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରିଚ୍ର ପେଜ୍ଟି ଓପନ୍ ହୋଇଯାଇଛି ଏବଂ ବର୍ତ୍ତମାନ ଆପଣ ମୋ ଚ୍ୟାନେଲର ଆନାଲିଟିକ୍ସର ରିଚ୍ ପେଜ୍ରେ ଅଛନ୍ତି, ଯେଉଁଥିରେ ଆପଣ ଚ୍ୟାନେଲର ସବୁକିଛି ଦେଖିପାରିବେ। ରିଚ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ଇମ୍ପ୍ରେସନରେ ଆପଣଙ୍କୁ ଶୋ କରୁଛି 1.7K। ମୋର ଏ ଚ୍ୟାନେଲର ଭିଡ଼ିଓ ପ୍ରାୟ 1700 ଲୋକଙ୍କୁ ୟୁଟ୍ୟୁବ୍ ଶୋ କରିଛି ଏବଂ ତା ମଧ୍ୟରୁ କ୍ଲିକ୍ କରିଛନ୍ତି 8% ଲୋକ, ମାନେ 165 ଜଣ ଲୋକ ଏଥିରେ କ୍ଲିକ୍ କରିଛନ୍ତି। ଆଉ ସେଇ 165 ଜଣ ଲୋକଙ୍କ ଭିତରୁ 143 ଜଣ ନୂଆ ଭ୍ୟୁଅର୍, ମାନେ ଯିଏକି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲଟି କେମିତି ଚାଲୁଛି, ମୋ ଚ୍ୟାନେଲରେ କେତେ ଇମ୍ପ୍ରେସନ୍ ହେଇଛି, କେତେ ଲୋକ କ୍ଲିକ୍ କରିଛନ୍ତି ଏବଂ କେତେ ନୂଆ ଲୋକ ମୋ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଟ୍ରାଫିକ୍ ସୋର୍ସ, ମାନେ ମୋ ଭିଡ଼ିଓରେ ଯେଉଁ ଲୋକ କ୍ଲିକ୍ କରିଛନ୍ତି, ସେମାନେ ମୋ ଭିଡ଼ିଓରେ କେମିତି କ୍ଲିକ୍ କରିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ପ୍ରଥମ ସ୍ଥାନରେ ଅଛି ୟୁଟ୍ୟୁବ୍ ସର୍ଚ୍ଚ, ଯେଉଁଥିରେ ପ୍ରାୟ 75% ଲୋକ ମୋ ଭିଡ଼ିଓକୁ ସେମାନେ ସର୍ଚ୍ଚ କରି ଦେଖିଛନ୍ତି ଏବଂ ତାପରେ 10% ଲୋକ ସଜେସନ୍ ଭିଡ଼ିଓରେ ଦେଖିଛନ୍ତି, ତାପରେ 5% ଲୋକ ଏକ୍ସଟର୍ନାଲରୁ ଦେଖିଛନ୍ତି ଏବଂ 4% ଲୋକ ବ୍ରାଉଜ୍ ଫିଚରରୁ ଦେଖିଛନ୍ତି ଏବଂ 2% ଲୋକ ଚ୍ୟାନେଲ୍ ପେଜ୍ରୁ ଆସି ଦେଖିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚ୍ୟାନେଲରେ କିଭଳି ଭାବେ ଏନଗେଜମେଣ୍ଟ ରହିଛି, ମାନେ ମୋ ଭିଡ଼ିଓ ଲୋକମାନେ ସର୍ଚ୍ଚ କରି ଦେଖୁଛନ୍ତି। ତ ବର୍ତ୍ତମାନ ଆପଣ ଭାବୁଥିବେ, ମୋ ଭିଡ଼ିଓକୁ ଲୋକମାନେ କେମିତି ସର୍ଚ୍ଚ କରି ଦେଖୁଛନ୍ତି ଏବଂ ମୁଁ କେମିତି ଜାଣୁଛି କି ଲୋକମାନେ କେଉଁ ଟପିକ୍କୁ ଖୋଜୁଛନ୍ତି ଆଉ ମୁଁ କେମିତି ସେଇ ଟପିକ୍ ଉପରେ ଭିଡ଼ିଓ ତିଆରି କରୁଛି ଏବଂ ଲୋକମାନେ କେମିତି ସେଇ ଟପିକ୍କୁ ସର୍ଚ୍ଚ କରୁଛନ୍ତି। ଏହା ବହୁତ ସିମ୍ପଲ୍ ଅଟେ। ଆପଣ ମଧ୍ୟ ଚାହିଁଲେ ଏଇଭଳି ଭିଡ଼ିଓ ତିଆରି କରିପାରିବେ ଏବଂ ଯଦି ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ୍ର ସର୍ଚ୍ଚରେ ଆସିଲା, ତେବେ ଆପଣଙ୍କ ଚ୍ୟାନେଲରେ ଅଟୋମେଟିକ୍ ଭ୍ୟୁଜ୍ ଇନକ୍ରିଜ୍ ହେବ, କାରଣ ଲୋକ ସେଇ ଭିଡ଼ିଓକୁ ଖୋଜୁଛନ୍ତି ଏବଂ ଆପଣଙ୍କୁ ସେଇ ଭିଡ଼ିଓ ତିଆରି କରିବାର ଅଛି ଯାହାକୁ ଲୋକମାନେ ଖୋଜୁଛନ୍ତି। ଯଦି ଆପଣ ଲୋକମାନଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲେ, ତ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ହିଁ ଭ୍ୟୁଜ୍ ରହିବ। ତ ଆସନ୍ତୁ ଏବେ ଜାଣିବା, ଆପଣ କିଭଳି ଭାବେ ମୋ ଭଳି ସର୍ଚ୍ଚ କରି ଜାଣିପାରିବେ ଲୋକମାନେ କେଉଁ ଭିଡ଼ିଓକୁ ଖୋଜୁଛନ୍ତି, ଆପଣ କିଭଳି ଭାବେ ଲୋକଙ୍କ ପର୍ଯ୍ୟନ୍ତ ସେଇ ଭିଡ଼ିଓକୁ ସର୍ଚ୍ଚରେ ଆଣିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ୟୁଟ୍ୟୁବ୍ର ହୋମ୍ ପେଜ୍କୁ ନେଇଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ୟୁଟ୍ୟୁବ୍ର ହୋମ୍ ପେଜ୍ରେ ଅଛେ, ଯେଉଁଠାରେ ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେହି ଟପିକ୍କୁ ସର୍ଚ୍ଚ କରନ୍ତୁ। ମୋତେ ଓଡ଼ିଆର କମେଡ଼ି ଅପଲୋଡ଼ କରିବାର ଅଛି, ତ ମୁଁ ପ୍ରଥମେ ଓଡ଼ିଆର କମେଡ଼ି ଏଠାରେ ସର୍ଚ୍ଚ କରିବି। ତ ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଓଡ଼ିଆ କମେଡ଼ି। ଦେଖିପାରୁଥିବେ, ପ୍ରଥମ ସ୍ଥାନରେ ଆସିଲା ଓଡ଼ିଆ କମେଡ଼ି ଏବଂ ତାପରେ ଆପଣ ଦେଖିପାରୁଥିବେ ବହୁତ ସାରା କିୱାର୍ଡ଼ ଆପଣଙ୍କୁ ତଳକୁ ତଳ ଶୋ କରୁଛି। ଏଇ ହେଲା କିୱାର୍ଡ଼ ଯାହାକୁ ଲୋକମାନେ ସର୍ଚ୍ଚ କରୁଛନ୍ତି, ମାନେ ଲୋକମାନେ ଏଇସବୁ ଜିନିଷ ଦେଖିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ପ୍ରଥମ ସ୍ଥାନରେ ହେଲା ଓଡ଼ିଆ କମେଡ଼ି, ଯାହାକୁ ସବୁଠୁ ଅଧିକ ଲୋକମାନେ ସର୍ଚ୍ଚ କରୁଛନ୍ତି। ସେକେଣ୍ଡରେ ହେଲା ଓଡ଼ିଆ କମେଡ଼ି ଭିଡ଼ିଓ, ଥାର୍ଡ଼ରେ ହେଲା ଓଡ଼ିଆ କମେଡ଼ି ଷ୍ଟାଟସ୍, ତାପରେ ହେଲା ଓଡ଼ିଆ କମେଡ଼ି ପ୍ରଜ୍ଞା। ଏଇଭଳି ଲୋକମାନେ ସର୍ଚ୍ଚ କରୁଛନ୍ତି ଏଇସବୁ ଜିନିଷକୁ ଦେଖିବା ପାଇଁ। ଏଇସବୁ କିୱାର୍ଡ଼କୁ ଆପଣଙ୍କର ଟାଇଟେଲ୍ ଟ୍ୟାଗ୍ ଏବଂ ଡିସ୍କ୍ରିପ୍ସନରେ ବ୍ୟବହାର କରିବେ। ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଭିଡ଼ିଓ ଏଇଭଳି ସର୍ଚ୍ଚ ହିଷ୍ଟ୍ରିରେ ଆସିବ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିବ। ତ ଇଏ ତ ଗଲା ଗୋଟେ ଉପାୟ, ଯାହାଦ୍ୱାରା ଆପଣ ନିଜ ଭିଡ଼ିଓକୁ ସର୍ଚ୍ଚରେ ଆଣିପାରିବେ, ସେଥିରେ ଆପଣଙ୍କ ଭ୍ୟୁଜ୍ ଆଣିପାରିବେ। ସେକେଣ୍ଡ ଜିନିଷ ହେଲା କ୍ରିଏଟ୍ ଏ ଷ୍ଟୋରି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଆପଣ ନିଜର ଟାଇଟେଲ୍ ଏବଂ ଥମ୍ବନେଲ୍କୁ ନେଇ ଗୋଟେ ଷ୍ଟୋରି ତିଆରି କରିପାରୁଥିବେ। ଯେମିତିକି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ମୋ ଚ୍ୟାନେଲର ଏଇ ଭିଡ଼ିଓଟାକୁ ଦେଖାଉଛି। ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଥମ୍ବନେଲ୍ରେ ଲେଖା ଅଛି ପୂର୍ବରୁ ଏବଂ ପରେ। ପୂର୍ବରୁ ଏଠାରେ ଦେଖେଇଛି +30 ସବସ୍କ୍ରାଇବର ଏବଂ ପରେ ଦେଖେଇଛି +5.3 ସବସ୍କ୍ରାଇବର ଏବଂ ତଳେ ଲେଖା ହେଇଛି ଏମିତି ବଢ଼ାନ୍ତୁ ସବସ୍କ୍ରାଇବର। ଏବଂ ଆପଣ ଏହି ଥମ୍ବନେଲ୍ ଦେଖିଲା ପରେ ଆପଣ ମନେ ମନେ ଚିନ୍ତା କରିବେ କି ପୂର୍ବରୁ 30ଟା ସବସ୍କ୍ରାଇବର ଥିଲା ଏବଂ କ'ଣ ଏମିତି ହେଲା କି ଯାହା ପରେ ଅଚାନକ ଚ୍ୟାନେଲରେ 5300 ସବସ୍କ୍ରାଇବର ବଢ଼ିଗଲେ।
ତ ଆପଣ ଅଟୋମେଟିକ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଦେଖିବାର ଅଛି, ତ ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଇଏ ତ ଗଲା ମୋ ଚ୍ୟାନେଲର କଥା। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଚ୍ୟାନେଲ୍ ଓଡ଼ିଆ ଟୋକା ସୋମ ଭାଇଙ୍କ ଚ୍ୟାନେଲ୍ ମଧ୍ୟ ଦେଖାଉଛି। ବର୍ତ୍ତମାନ ଏଇ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁଥିରେ ଲେଖା ହେଇଛି "ଅଶ୍ଳୀଳ video leak, tension at office" ଏବଂ ଥମ୍ବନେଲ୍ ଦିଆହେଇଛି ଏଭଳି ଟେନସନ୍ର, ଯେଉଁଥିରେ ବର୍ତ୍ତମାନ ସିଚୁଏସନ୍ ସହିତ ଏ ଥମ୍ବନେଲ୍ ବିଲକୁଲ ବି ରିଲେଟ୍ କରୁଛି। ଏବଂ ଆପଣ ଏ ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖିଲା ପରେ ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ତିଆରି ହେବ କି କେଉଁଠୁ ଭିଡ଼ିଓ ଲିକ୍ ହେଲା, ଟେନସନ୍ ଅଫିସରେ କ'ଣ ପାଇଁ ହେଲା, ଅଫିସର ଭିଡ଼ିଓ ଲିକ୍ ହେଇନି ତ? ଏଇସବୁ ଆପଣଙ୍କ ମନରେ କୋଶ୍ଚିନ୍ ଉଠିବ ଏବଂ ଆପଣ ସେଇ କୋଶ୍ଚିନ୍ର ଆନ୍ସର୍ ପାଇଁ ଏହି ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଗୋଟେ ଥମ୍ବନେଲ୍ ଏବଂ ଟାଇଟେଲ୍ ତିଆରି କରିବା ପାଇଁ, ଯେଉଁଥିରେ ଆପଣ ଗୋଟେ ଛୋଟ ଷ୍ଟୋରି ତିଆରି କରିପାରିଥିବେ, ଯାହାଦ୍ୱାରା ଆପଣଙ୍କ ସବସ୍କ୍ରାଇବରଙ୍କ ମନରେ କିଛି ନା କିଛି କୋଶ୍ଚିନ୍ ଉଠୁଥିବ, ଯେଉଁଥିପାଇଁ ସେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ। ତ ଇଏ ତ ଗଲା ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ ହେଲା କ୍ୱାଲିଟି କଣ୍ଟେଣ୍ଟ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଆପଣ ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ଆପଣ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବେ। ଯଦି ଆପଣ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ଏବଂ ଆପଣଙ୍କର ଫେସ୍ କ୍ୟାମ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିଜେ ଆପଣ ରେକର୍ଡ଼ିଂ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ଭଲ ମୋବାଇଲ ବ୍ୟବହାର କରିବା ପାଇଁ ଏବଂ ମୋବାଇଲରେ ଭଲ ଆପ୍ଲିକେସନ୍ ଏବଂ ଭଲସେ ଏଡ଼ିଟ୍ କରିବା ପାଇଁ। ଯଦି ଆପଣ ଭଲସେ ଭିଡ଼ିଓ ଏଡ଼ିଟ୍ ନ କରନ୍ତି, ତେବେ ଆପଣଙ୍କ ସବସ୍କ୍ରାଇବର ଆପଣଙ୍କର ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରିବେନି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଭିଡ଼ିଓ ସହିତ ଭଲ ଅଡ଼ିଓ ମଧ୍ୟ ରେକର୍ଡ଼ କରିବା ପାଇଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିବା ପାଇଁ। ସେ ବୋୟାର ମାଇକ୍ ହେଉ କିମ୍ବା ଜେବିଏଲ୍ର ମାଇକ୍ ହେଉ, ଯାହା ବି ମାଇକ୍ ହେଉନା କାହିଁକି, ଆପଣ ଯେମିତି ହେଲେ ଗୋଟେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭଏସ୍ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ ହେବ ଏବଂ ଲୋକମାନେ ଅଧିକ ସମୟ ପାଇଁ ଆପଣଙ୍କର ଭିଡ଼ିଓରେ ଏନଗେଜ୍ ରହିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ପଏଣ୍ଟରୁ ପଏଣ୍ଟ କଥାବାର୍ତ୍ତା କରିବା ପାଇଁ। ଆପଣ ଯେକୌଣସି ଟପିକ୍ ଉପରେ ଭିଡ଼ିଓ ତିଆରି କରିଛନ୍ତି, ସେହି ଟପିକ୍ ରିଲେଟେଡ଼୍ ହିଁ ଭିଡ଼ିଓ ବନାନ୍ତୁ। ସେଇ ଟପିକ୍ ଛଡ଼ା ଅନ୍ୟ କୌଣସି ବି ଟପିକ୍କୁ କଭର୍ କରନ୍ତୁନି କିମ୍ବା ଆପଣଙ୍କର ସବସ୍କ୍ରାଇବରକୁ କେବେ ବି ବୋରିଂ କରନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲକୁ ଜଣେ ଭିଡ଼ିଓ ଦେଖିବା ପାଇଁ ଆସିଛି, ତ ସେ କିଛି ଶିଖିବା ପାଇଁ କିମ୍ବା ଜାଣିବା ପାଇଁ ଆସିଛି। ସେ ଯେତିକି ଜାଣିବା ପାଇଁ, ଶିଖିବା ପାଇଁ ଆସିଛି, ସେସବୁ ଜିନିଷ ପ୍ରୋଭାଇଡ଼ କରନ୍ତୁ। ତା ବ୍ୟତୀତ ଅନ୍ୟଥା ଅନ୍ୟ କୌଣସି ବି ଜିନିଷ କିମ୍ବା ଆଲତୁ ଫାଲତୁ କଥା କିଛି ବି କୁହନ୍ତୁନି, ଯାହାଦ୍ୱାରା ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ିଥାଏ ଏବଂ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବା ବଦଳରେ କମିଯାଇଥାଏ। ତ ଆପଣ ଏଇସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ। ଏବଂ ଆଉ ଗୋଟେ ଶେଷ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣ 7 ଦିନରେ ଥରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ପ୍ରତି 7 ଦିନରେ ଥରେ ଅପଲୋଡ଼ କରନ୍ତୁ। ଯଦି ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଚେଷ୍ଟା କରନ୍ତୁ ଡେଲି ଅପଲୋଡ଼ କରିବା ପାଇଁ। ଆପଣ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବାରେ କମ୍ଫର୍ଟେବଲ୍, ଆପଣ ସେମିତି ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ରେଗୁଲାର କରନ୍ତୁ। ରେଗୁଲାର କଲା ପରେ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ସଜେସନ୍ ପେଜ୍ରେ ଆଣିବ, ସର୍ଚ୍ଚ ରେଜଲ୍ଟରେ ଆଣିବ ଏବଂ ବ୍ରାଉଜିଂ ଫିଚରରେ ମଧ୍ୟ ଆଣିବ। ତ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଇନକ୍ରିଜ୍ ହେବାରେ ଲାଗିବ। ତ ଆପଣ ଏଇସବୁ ଜିନିଷକୁ ଫଲୋ କରନ୍ତୁ। ତ ବର୍ତ୍ତମାନ ଆପଣ ଜାଣିପାରିଥିବେ ନିଜ ଚ୍ୟାନେଲରେ କେମିତି ଭ୍ୟୁଜ୍କୁ ଇନକ୍ରିଜ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ ଚାହାନ୍ତି, ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ।